ଧରାପୃଷ୍ଠରେ ଆବିର୍ଭାବ ହୋଇଛନ୍ତି ଯୀଶୁଖ୍ରୀଷ୍ଟ। ଡିସେମ୍ବର 25 ତାରିଖରେ ପିତା ଜୋସେଫ, ମାତା ମେରିଙ୍କ କୋଳମଣ୍ଡନରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଯୀଶୁଖ୍ରୀଷ୍ଟ। ତେବେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ତାରିଖ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଯୀଶୁଙ୍କ ଜନ୍ମ ରହସ୍ୟ ଓ ଆଗମନର ଆଭିମୁଖ୍ୟ ତାଠାରୁ ଯଥେଷ୍ଟ ମହତ୍ତ୍ୱ ରହିଥାଏ। ବାଇବେଲ ଅନୁଯାୟୀ ଯୀଶୁ କୌଣସି ରାଜପ୍ରସାଦରେ ଜନ୍ମ ହୋଇନଥିଲେ, ବରଂ ମାତା ମେରିଙ୍କ ଗର୍ଭରୁ ସେ ଜନ୍ମ ନେଇଥିଲେ ଏକ ଘୋଡ଼ାଶାଳରେ, ଯାହାଙ୍କ ଜନ୍ମ ଉତ୍ସବ ମହା ଆଡମ୍ବରେ ପାଳନ କରାଯାଇ ନଥିଲା, ବରଂ ସେ ଜନ୍ମ ହେବା ପରେ ଲୁଗାରେ ଗୁଡ଼ା ହୋଇ ଶୋଇଥିଲେ ଏକ କୁଣ୍ଡରେ। ତାଙ୍କୁ ପ୍ରଥମେ ଗରିବ ମେଷପାଳକମାନେ ହିଁ ଦର୍ଶନ କରିଥିଲେ। ତାଙ୍କ ଜନ୍ମରେ ଉଜ୍ଜଳ ଦିବାଲୋକରେ ଆକାଶ ଝଲସି ଉଠିଥିଲା। ସେହି ପବିତ୍ର ଦିବସର ରାତ୍ରରେ ସ୍ୱର୍ଗଦୂତଙ୍କ ମୁଖରୁ ନିଃସୃତ ହୋଇଥିଲା ଯେଉଁ ବାଣୀ, ତାହା ବିଶ୍ୱବାସୀଙ୍କର ମଙ୍ଗଳ କରିଥିଲା। ସେହିଭଳି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ କିଛି ଅଲୌକିକ କଥା ଶୁଣିବାକୁ ମିଳିଥାଏ। ତାଙ୍କ ସ୍ପର୍ଶରେ ବହୁ ଅନ୍ଧ, ଛୋଟା, ରୁଗ୍ଣ ବ୍ୟକ୍ତି ସୁସ୍ଥ ହୋଇ ଉଠୁଥିଲେ। ଏପରିକି ମୃତ ଶରୀରରେ ଜୀବନ ସଞ୍ଚାର ମଧ୍ୟ ହେଉଥିଲା। ତାଙ୍କର କାର୍ଯ୍ୟକଳାପରେ ଥିଲା ଚମତ୍କାରିତା। ତେଣୁ ବଡ଼ଦିନଟି ସେହି ମହାନ ଦେବପୁରୁଷଙ୍କ ମହନୀୟ କ୍ରିୟାକର୍ମକୁ ସୂଚାଇ ଦିଏ। ଡିସେମ୍ବର 25 ତାରିଖରେ ପୃଥିବୀର ବିଭିନ୍ନ ସ୍ଥାନରେ ଆନନ୍ଦ ଉଲ୍ଲାସରେ ବଡ଼ଦିନ ଉତ୍ସବ ପାଳନ କରିଥାନ୍ତି। ଏଥି ନିମନ୍ତେ ଖ୍ରୀଷ୍ଟ ଧର୍ମାବଲମ୍ବୀ ମାନେ ବହୁ ପୂର୍ବରୁ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।